ଧନ୍ୟବାଦ ହଉ। ଅନୁଗ୍ରହକାରୀ ପରମେଶ୍ୱର, ତାଙ୍କ ସେଇ ମହାନ ପ୍ରେମ, ଅନୁଗ୍ରହ, ଦୟା, ପୁଣି ଆମମାନଙ୍କ ପ୍ରତି ତାଙ୍କ ସେଇ ମନୋଯୋଗୀ ପରମେଶ୍ୱର, ତାଙ୍କ ମହାନ ଧନ୍ୟବାଦ ହଉ। ପ୍ରଭୁ ପୁନରାୟ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କରି ପାଦ ନିକଟକୁ ଆସିବା ପାଇଁ। ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଆଜିର ଆଲୋଚନା ମଧ୍ୟକୁ। ଆଜି ଗୋଟେ ବିଷୟ ଚିନ୍ତା କରିବା, ଯାହା ଖ୍ରୀଷ୍ଟ ବିଶ୍ୱାସୀ ବା ବାଇବେଲର ମୁଖ୍ୟ ବିଷୟ ବା ଆଉ ଯାହାଦ୍ୱାରା ଆମମାନେ ପାପରୁ ଉଦ୍ଧାର ପାଇପାରିବା, ଯାହାଦ୍ୱାରା ଯାହା ଆମମାନଙ୍କର ଜୀବନରେ ଆଶୀର୍ବାଦ ଆଣିଦେବ, ତା ହଉଛି କଣ ନା ବିଶ୍ୱାସ ବିଷୟରେ ଆମେ ଚିନ୍ତା କରିବା। କିନ୍ତୁ ଆଜିର ଟାଇଟଲ ହଉଛି ଆପଣଙ୍କର କଣ? ଅବିଶ୍ୱାସ କରନ୍ତୁ ନାହିଁ, ଅବିଶ୍ୱାସ କରନ୍ତୁ ନାହିଁ। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା ଆଉ ଆଜିର ଆଲୋଚନା ମଧ୍ୟକୁ ଆମେ ଯିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମଙ୍କ ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ଗୌରବ, ତୁମର ସ୍ତୁତି, ତୁମର ପ୍ରଶଂସା କରୁଛୁ, ତୁମରି ସ୍ତୁତି କରୁଛୁ ପ୍ରଭୁ। ଏଥିପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ, ତୁମେ ସୁନ୍ଦର ସୁଯୋଗ, ସୁନ୍ଦର ସମୟ ତୁମେ ଆମମାନଙ୍କୁ ଦେଇଛ ପ୍ରଭୁ। ତୁମ ପାଦ ନିକଟରେ ଆମେ ବର୍ତ୍ତମାନ ବସିଛୁ, ତୁମ ବାକ୍ୟର ଆଲୋଚନା କରିବୁ ପ୍ରଭୁ। ମତେ କହିବା ନିମନ୍ତେ ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ପ୍ରଭୁ, ତୁମ ସେ ଆତ୍ମାର ଶକ୍ତି ତୁମେ କାର୍ଯ୍ୟ ତୁମେ କର ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଦିଅ। ପ୍ରତ୍ୟେକ ତୁମେ କଥା କୁହ ପ୍ରଭୁ, ପୁଣି ପ୍ରତ୍ୟେକ ତୁମେ ଆଶୀର୍ବାଦ ଯୁକ୍ତ କର ପ୍ରଭୁ। ତୁମର ବାକ୍ୟକୁ ନିଜ ଜୀବନ ତୁମ ହାତରେ ସମର୍ପଣ କରୁଛୁ ପ୍ରଭୁ। ଏ ସମୟକୁ ତୁମ ହାତରେ ଦଉଛୁ ପ୍ରଭୁ, ତୁମେ ପରିଚାଳନା କର। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ଯୀଶୁ ଖ୍ରୀଷ୍ଟ କରୁଛୁ, ଆମେନ୍। ଗୋଟେ ବିଷୟ ଚିନ୍ତା କରିବା, ଅବିଶ୍ୱାସ କରନ୍ତୁ ନାହିଁ। ଅନେକ ସମୟରେ ଜଗତରେ ଆମେ ଦେଖୁ, ଯାହା ବିଶ୍ୱାସ ଯୋଗ୍ୟ ନୁହଁ ତାକୁ ଲୋକମାନେ ଅଧିକ ବିଶ୍ୱାସ କରନ୍ତି। ଈଶ୍ୱରଙ୍କର ବାକ୍ୟ ବାଇବେଲରେ ବିଶ୍ୱାସ ଉପରେ ଆଧାରିତ, ବିଶ୍ୱାସ ଉପରେ ଆଧାରିତ ହଉଛି କଣ ନା ଈଶ୍ୱରଙ୍କର ବାକ୍ୟ। ତେଣୁକରି ବାଇବେଲ ଗୋଟେ ଅଂଶ ପାଠ କରିବା, ଯୋହନ ଲିଖିତ ସୁସମାଚାର ତାର 6 ପର୍ବ 47 ପଦ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ପୁଣି ତାଙ୍କ ସମ୍ମୁଖରେ ଥିବା ଲୋକମାନଙ୍କୁ ସେ ଗୋଟେ କଥା କହୁଛନ୍ତି ଯେ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ବିଶ୍ୱାସ କରିଅଛି ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ବିଶ୍ୱାସ ଦ୍ୱାରା ଆମେ ଅନନ୍ତ ଜୀବନ ପାଇପାରିବା, ଯୋଉ ଜୀବନର ଶେଷ ନାହିଁ, ଯୋଉ ଜୀବନର ଶେଷ ନାହିଁ। ପୁରାତନ ନିୟମରେ ଲୋକମାନେ ବ୍ୟବସ୍ଥା ପାଳନ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରୁଥିଲେ। ମାତ୍ର ନୂତନ ନିୟମରେ ବାଇବଲରେ ଲେଖାଯାଏ ଯେ ତୁମର କ୍ରିୟାକର୍ମ ଦ୍ୱାରା ନୁହଁ, ମାତ୍ର ବିଶ୍ୱାସ ଦ୍ୱାରା ତୁମେ ପରିତ୍ରାଣ ପାଇଅଛ। ଏଫିସୀ ତାର 2 ପର୍ବ 8 ପଦରେ, ତୁମର କ୍ରିୟାକର୍ମରୁ ନୁହଁ, ମାତ୍ର ବିଶ୍ୱାସ ଦ୍ୱାରା ତୁମେ ପରିତ୍ରାଣ ପାଇଅଛ। ଅନୁଗ୍ରହରେ, ବିଶ୍ୱାସ ଦ୍ୱାରା ଅନୁଗ୍ରହରେ ଆମେ ପରିତ୍ରାଣ ପାଇଛୁ। ଅନେକ ଲୋକମାନେ କୁହନ୍ତି କର୍ମ ହିଁ ଭଗବାନ, କର୍ମ ଭଗବାନ ବୋଲି ଗାଡ଼ି ପତ୍ର ବିଭିନ୍ନ ପ୍ରକାର ଦେଖୁଛୁ ଲେଖା ହଉଛି। କାର୍ଯ୍ୟ ଉପରେ ଲୋକମାନେ ଗୁରୁତ୍ୱ ଦିଅନ୍ତି, ମାତ୍ର ଆମମାନଙ୍କର କାର୍ଯ୍ୟରେ ଆମେ ଧାର୍ମିକ ଗଣିତ ହୋଇପାରିବା ନାହିଁ, ପରିତ୍ରାଣ ପାଇପାରିବା ନାହିଁ। ତେଣୁକରି ଏଫିସୀ ପୁସ୍ତକ ଲେଖା ହଉଛି ଯେ ବିଶ୍ୱାସ ଦ୍ୱାରା ତୁମେ ଅନୁଗ୍ରହ ତୁମେ କଣ କରିଛ ନା ପରିତ୍ରାଣ ପାଇଅଛ। ତେଣୁକରି ଖ୍ରୀଷ୍ଟ ବିଶ୍ୱାସୀର ବ୍ୟବହାରିକ ଜୀବନ ନିମନ୍ତେ ବିଶ୍ୱାସ ହଉଛି ଗୋଟେ ମୌଳିକ ବିଷୟ। ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ନିମନ୍ତେ, ବ୍ୟବହାରିକ ଜୀବନ ନିମନ୍ତେ ବିଶ୍ୱାସ ହଉଛି ଗୋଟେ ମୌଳିକ ବିଷୟ। ତେଣୁକରି ଯେତେବେଳେ ଖ୍ରୀଷ୍ଟ ଲୋକମାନଙ୍କ ସହ କଥାବାର୍ତ୍ତା କରୁଥିଲେ ଆଉ ସେମାନଙ୍କୁ ସେ ସୁସ୍ଥ କରୁଥିଲେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲେ, ଲୋକମାନଙ୍କ ମଧ୍ୟରେ ଥିଲେ, ଆଉ ଲୋକମାନଙ୍କୁ ସେ କଣ କରୁଥିଲେ ନା ସୁସ୍ଥ କରୁଥିଲେ। ସେମାନଙ୍କ ମଧ୍ୟରେ ଅନେକଙ୍କର ସହିତ ସେ କଥାବାର୍ତ୍ତା କରୁଥିଲେ ଆଉ ସେମାନଙ୍କୁ ସୁସ୍ଥ କରୁଥିଲେ। ଆଉ ସୁସ୍ଥ କରୁଥିବା ସମୟରେ ସେମାନଙ୍କର ବିଶ୍ୱାସକୁ ଟିକେ ପରୀକ୍ଷା କରି ଦେଖୁଥିଲେ ଯେ ବାସ୍ତବରେ ଆଙ୍କଠାରେ ସେ ସର୍ବଜ୍ଞ, ସର୍ବଶକ୍ତିମାନ ପରମେଶ୍ୱର ସେ ଅଟନ୍ତି। କିନ୍ତୁ ତାଙ୍କ ଚତୁଃପାର୍ଶ୍ୱ ଥିବା ଲୋକମାନେ ଯେ ପ୍ରକାର ଜାଣିବେ ଯେ ଏ ଲୋକମାନଙ୍କର ବିଶ୍ୱାସ ବିଷୟରେ, ସେଥିପାଇଁ ସେ ଅନ୍ୟମାନଙ୍କୁ ବିଶ୍ୱାସ ବିଷୟରେ ଜାଣିବା ପାଇଁ ସାହାଯ୍ୟ କରୁଥିଲେ। ତେଣୁକରି ସୁରଫୈନିକିଆର ସେଇ ସ୍ତ୍ରୀ ଲୋକ ବିଷୟରେ ଲେଖାଯାଏ, ତାଙ୍କର ବିଶ୍ୱାସ ଅସୀମ ବିଶ୍ୱାସ ଥିଲା। ସେ ଜଣେ କିଣାନୀୟ ସ୍ତ୍ରୀ ଲୋକ ଥିଲେ। ମାର୍କ ତାର 7 ପର୍ବ 26 ପଦରେ ଯୀଶୁ ତାଙ୍କୁ କହିଲେ ଯେ ମୁଁ କଣ କରେ ନା ସନ୍ତାନ ମାନଙ୍କର ଖାଦ୍ୟ କୁକୁରମାନଙ୍କୁ ଦେଇପାରିବି ନାହିଁ। କିନ୍ତୁ ସେ ସ୍ତ୍ରୀ ଲୋକ ଗୋଟେ କଥା କହିଲେ ଯେ ପ୍ରଭୁ, କର୍ତ୍ତାରୁ ମେଜରୁ ପଡିଥିବା ସେ ଗୁଣ୍ଡି ଗୁଣ୍ଡା କଣ କରନ୍ତି? କୁକୁରମାନେ ଖାଆନ୍ତି। ଯୀଶୁ ଚତୁର୍ଦିଗରେ ବୁଲି ବୁଲି ତାଙ୍କୁ କହିଲେ, ଏତେ ବଡ ବିଶ୍ୱାସ ମୁଁ ଇସ୍ରାଏଲ ମଧ୍ୟରେ କାହାରି ଦେଖି ନାହିଁ। ତେଣୁକରି ତୁମର ବିଶ୍ୱାସ ତୁମର ଝିଅକୁ ସୁସ୍ଥ କଲା। ଆମମାନଙ୍କର ଜୀବନର ବିଶ୍ୱାସକୁ ପ୍ରଭୁ ବେଳେ ବେଳେ ଦେଖିବା ପାଇଁ ଚାହାନ୍ତି। ତେଣୁକରି ଆମମାନଙ୍କର ଜୀବନରେ କିଛି କିଛି ସମସ୍ୟା ମଧ୍ୟ ଦେଇ ଆମେ ଯାଉ, ଦୁଃଖ ମଧ୍ୟ ଦେଇ ଯାଉ। ଆମେ କି ପ୍ରକାର ବିଶ୍ୱାସ କରୁଛୁ, କି ପ୍ରକାର ଆମମାନଙ୍କର ବିଶ୍ୱାସ ଆମେ ସ୍ଥିର ରହୁଛୁ? ଶତ ସେନାପତି ତାଙ୍କର ନମ୍ରତାର ବିଶ୍ୱାସକୁ ସେ କଣ କଲେ ନା ପ୍ରଦର୍ଶନ କଲେ। ମାଥିଉ ତାର 8 ପର୍ବ 8 ପଦରୁ 10 ପଦ ଭିତରେ ତାର ନମ୍ରତାକୁ ସେ ପ୍ରକାଶ କରୁଛନ୍ତି। ଶତ ସେନାପତି, ଯାହାଙ୍କର ଅଣ୍ଡରେ 100 ଜଣ ସୈନ୍ୟ କାର୍ଯ୍ୟ କରନ୍ତି, ସେ କହୁଛନ୍ତି, ମୁଁ ଜଣକୁ ଭିତରକୁ ଯାଉ କହିଲେ ଯାଏ, ଜଣକୁ ବାହାରକୁ ଯାଉ କହିଲେ ଯାଏ, ଜଣକୁ ଆସ କହିଲେ ଆସେ, ଆଉ ଜଣକୁ ଯାଉ କହିଲେ ଯାଏ। କିନ୍ତୁ ଆପଣଙ୍କର ପାଦ ମୋ ଉପରେ ପଡୁ ବୋଲି ମୁଁ ଇଚ୍ଛା କରେ ନା। ତେଣୁକରି ପଦେ ମତେ ଆଜ୍ଞା କରିଦିଅନ୍ତୁ, ମୋ ଦାସ କଣ ହବ? ସୁସ୍ଥ ହେଇଯିବ। ଗୋଟେ ନମ୍ରତାର ବିଶ୍ୱାସକୁ ସେଠି ସେ କଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ଗୋଟେ ନମ୍ରତାର ବିଶ୍ୱାସକୁ ସେ କଣ କରୁଛନ୍ତି ନା ପ୍ରକାଶ କରୁଛନ୍ତି। ମାର୍କ ତାର 10 ପର୍ବ 51 ପଦରେ ସେ ଅନ୍ଧ ବିଷୟରେ ଲେଖାଯାଏ, ତାର ଏକାଗ୍ରତାର ବିଶ୍ୱାସକୁ ସେ କଣ କରୁଛନ୍ତି ନା ପ୍ରଦର୍ଶନ କରୁଛନ୍ତି। ଲୋକମାନେ ତାକୁ କହୁଛନ୍ତି ଯେ ତୁମେ ତୁନି ହୋ, ଚୁପ୍ କର। କିନ୍ତୁ ଯୀଶୁ ଗହଳି ମଧ୍ୟରୁ ସେ ଅନ୍ଧ ଲୋକର ଡାକକୁ ଶୁଣିଲେ। ସେ ଡାକ କଥା ଶୁଣିଲେ, ଯୀଶୁ ଆଉ ଆଗକୁ ବଢି ପାରିଲେ ନାହିଁ। ସେ ସ୍ଥିର ହେଇକି ଛିଡା ହେଲେ ଆଉ କହିଲେ, ତାଙ୍କୁ ମୋ ପାଖକୁ ନେଇକି ଆସ। ଲୋକମାନେ ଆସିଲେ ଆଉ ସେ ଅନ୍ଧ ବ୍ୟକ୍ତିକୁ କହିଲେ, ତୁମେ ସାହସ ଧର, ଉଠ, ସେ ତୁମକୁ ଡାକୁଛନ୍ତି। ଅନ୍ଧ ବ୍ୟକ୍ତି ଖୁସି ହେଇଗଲେ। ତାଙ୍କର ସେଇ ଭିକ ମାଗାର ସେଇ କଟୋରାକୁ ବା ସେଇ ଥାଳିକୁ ସେ କଣ କଲେ? ଫୋପାଡ଼ି ଦେଲେ। ଯୋଉ ଚାଦରକୁ ସେ ଘୋଡେଇକି ବସୁଥିଲେ, ସେ ଚାଦରକୁ ସେ ଫୋପାଡ଼ି ଦେଲେ। ଯୋଉ ବାଡିକୁ ଧରି ସେ ସାହାରା କରି ଚାଲୁଥିଲେ, ଆଉ ତାକୁ ସେ ଫୋପାଡ଼ି ଦେଲେ। ସେ ଜାଣିଥିଲେ ଯେ ମୁଁ ଯାହାଙ୍କ ପାଖକୁ ଯାଉଛି, ଏସବୁ ବିଷୟ ମୋର ଆଉ ଦରକାର ନାହିଁ। ଆଉ ସେ ଯୀଶୁଙ୍କ ପାଖକୁ ଗଲେ ଆଉ ଯୀଶୁ ତାଙ୍କୁ ଚକ୍ଷୁ ଫିଟେଇ ଦେଲେ। ଯୀଶୁ କହିଲେ, ମୁଁ କଣ କରିବି ତୁମେ ଚାହୁଁଛ? ସେ ଜଣେ ଭିକାରୀ ଥିଲେ, ପଥ ପାର୍ଶ୍ୱରେ ବସି ଭିକ ମାଗୁଥିଲେ। ସେ ଚାହିଁଥିଲେ ଟଙ୍କା ମାଗି ପାରିଥାନ୍ତା, ଚାହିଁଥିଲେ ଅନେକ କିଛି ବିଷୟ ମାଗି ପାରିଥାନ୍ତା, କିନ୍ତୁ ସେ ଗୋଟେ ବିଷୟ ମାଗିଲେ, ପ୍ରଭୁ, ମୁଁ ଯେ ପ୍ରକାର ଦେଖିପାରେ। ଯୀଶୁ କହିଲେ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି, ତୁମେ ଦେଖିପାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କର କଥାକୁ ବିଶ୍ୱାସ କରିବା ଦରକାର ରହିଛି, ତେବେ ଆମମାନଙ୍କର ଜୀବନରେ ଆମେ ଆଶୀର୍ବାଦ ପାଇବା। ଈଶ୍ୱରଙ୍କଠାରେ ଆମମାନଙ୍କର ବିଶ୍ୱାସ କରିବା ଦରକାର ଅଛି। ପାପରୁ ଉଦ୍ଧାର ପାଇବା ପାଇଁ ହେଲେ ଆମେ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରିବା ଦରକାର ରହିଛି।
ବିଶ୍ୱାସର ଅର୍ଥ ହଉଛି କଣ ନା ଭରସା, ବିଶ୍ୱସ୍ତତା ବା ବଶୀଭୂତ ହେବା। ଏବ୍ରୀ ତାର 11 ପର୍ବ 1 ପଦରେ ଲେଖାଯାଉଛି ଯେ ବିଶ୍ୱାସ ହଉଛି କଣ ନା ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଯାହା ପାଇନାହୁଁ, ଯାହାକୁ ଦେଖିନାହୁଁ, ତାକୁ ପାଇଛୁ ବୋଲି, ଧରିଛୁ ବୋଲି ମନେ କରିବା ହଉଛି ବିଶ୍ୱାସ। ଯେଉଁ ବିଶ୍ୱାସ ଆମକୁ ରକ୍ଷା କରେ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସ୍ଥାପନ କରିଥିବା ଆମ୍ଭମାନଙ୍କର ବ୍ୟକ୍ତିଗତ ଭରସା। ପରିତ୍ରାଣ ବିଷୟରେ ଦୁଇ ପ୍ରକାର ବିଶ୍ୱାସ ଦେଖାଯାଏ। ପ୍ରଥମତଃ ମସ୍ତିଷ୍କଗତ ବିଶ୍ୱାସ ଦ୍ୱାରା ଐତିହାସିକ ଖ୍ରୀଷ୍ଟଙ୍କ ବିଷୟରେ ଜ୍ଞାନ ଓ ବାଇବେଲ ସାଧାରଣର ଗ୍ରହଣ କରିବାକୁ ବୁଝାଏ। ଦ୍ୱିତୀୟତଃ ହୃଦୟର ବିଶ୍ୱାସ। ଏହା ହୃଦୟକୁ ଉତ୍ପନ୍ନ ବିଶ୍ୱାସ, ଯାହାକି ମନୁଷ୍ୟକୁ ତାର ବିଶ୍ୱାସ ଉପରେ କାର୍ଯ୍ୟ କରିବାକୁ ଆଗେଇ ନେଇଥାଏ। ଖ୍ରୀଷ୍ଟଙ୍କଠାରେ ସତ୍ୟ ବିଶ୍ୱାସର ଅର୍ଥ ହେଉଛି ତାଙ୍କୁ ଗ୍ରହଣ କରିବାକୁ ବୁଝାଏ। ଯୋହନ 1 ପର୍ବ 12 ପଦ ଲେଖାଯାଉଛି, କାରଣ ଯେତେ ଲୋକ, ମାତ୍ର ଯେତେ ଲୋକ ତାଙ୍କଠାରେ ବିଶ୍ୱାସ କଲେ, ସେ ସେମାନଙ୍କୁ ତାଙ୍କ ସନ୍ତାନ ହବା ନିମନ୍ତେ ଅଧିକାର ଦେଲେ। କଲସୀ 1 ପର୍ବ 6 ପଦ ଲେଖାଯାଉଛି, ଜ୍ଞାନ ବା ସମ୍ପତ୍ତି ସତ୍ୟ ବିଶ୍ୱାସ ନୁହଁ। ସତ୍ୟ ବିଶ୍ୱାସ ହେଉଛି ଯୁକ୍ତିଯୁକ୍ତ ସହ ସଂଯୁକ୍ତ। ତେଣୁକରି ବିଶ୍ୱାସ ଆମମାନଙ୍କର ଆତ୍ମିକ ଜୀବନରେ ଆଶୀର୍ବାଦ ଆଣିଦିଏ। ବିଶ୍ୱାସ ଆମମାନଙ୍କର ପାରିବାରିକ ଜୀବନରେ ଆଶୀର୍ବାଦ ଆଣିଦିଏ। ବିଶ୍ୱାସ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆଶୀର୍ବାଦ ଆଣିଦିଏ। ବିଶ୍ୱାସ ଆମମାନଙ୍କର ଜୀବନକୁ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ସାହାଯ୍ୟ କରେ। ବିଶ୍ୱାସ କଣ କରେ ନା ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇଥାଉ। ଗାଲାତୀୟ 3 ପର୍ବ 26 ପଦରେ ଲେଖାଯାଉଛି, ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇଥାଉ। ତେଣୁକରି ଦ୍ୱିତୀୟ ବିଷୟ ହେଉଛି କଣ ନା ବିଶ୍ୱାସ ଦ୍ୱାରା ଆମେ ପବିତ୍ର ହେଉ। ପ୍ରେରିତ ତାର 26 ପର୍ବ 28 ପଦରେ ଲେଖାଯାଉଛି ଯେ ବିଶ୍ୱାସ ଦ୍ୱାରା ଆମେ ପବିତ୍ର ହେଇଥାଉ। ବିଶ୍ୱାସ କଣ କରେ ନା ଶାନ୍ତି, ଆଶ୍ୱାସନା, ଆନନ୍ଦ ଏ ସମସ୍ତ ବିଶ୍ୱାସ ଦ୍ୱାରା ଆସିଥାଏ। ଯିଶାଇୟ ତାର 26 ପର୍ବ 3 ପଦରେ, ଫିଲିପି 4 ପର୍ବ 6 ପଦରେ। ତେଣୁକରି ବିଶ୍ୱାସ ଦ୍ୱାରା ଆମେ ଈଶ୍ୱରଙ୍କର ନିମନ୍ତେ ବିଶେଷ କାର୍ଯ୍ୟମାନ କରିଥାଉ। ବିଶ୍ୱାସ ଦ୍ୱାରା ଆମେ ଈଶ୍ୱରଙ୍କ ନିମନ୍ତେ ବିଶେଷ କାର୍ଯ୍ୟ ଗୁଡ଼ିକୁ ଆମେ କରିଥାଉ। ଏବ୍ରୀ ତାର 11 ପର୍ବ 32 ପଦ 40 ପଦରେ ଲେଖାଯାଉଛି ଯେ ବିଶ୍ୱାସ ଦ୍ୱାରା ଏମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କଲେ। ତେଣୁକରି ବିଶ୍ୱାସ ଦ୍ୱାରା ଆମେ ଈଶ୍ୱରଙ୍କର ନିମନ୍ତେ ବିଶେଷ କାର୍ଯ୍ୟ କରିପାରିଥାଉ। ତେଣୁକରି ଯଦି ଆମେ ବିଶ୍ୱାସ କରୁଛୁ ଯେ ବାଇବେଲ ବାକ୍ୟକୁ ଯଦି ଆମେ ବିଶ୍ୱାସ କରୁ, ତେବେ ଆମେ ପାପରୁ ଉଦ୍ଧାର ପାଇବା, ପରିତ୍ରାଣ ପାଇବା। ଗୋଟେ ଘଟଣା ମୁଁ କହିବି, ସତ୍ୟ ଘଟଣା। 1935 ମସିହାରେ ସାହାରା ମରୁଭୂମି ମଧ୍ୟ ଦେଇ ଜଣେ ପଥିକ ଚାଲି ଚାଲି ଯାଉଛନ୍ତି। ଜଣେ ପଥିକ ମରୁଭୂମିରେ ଯାଉଛନ୍ତି। ମରୁଭୂମିରେ ପାଣି ପ୍ରବଳ ଥାଏ ନା କି? ମରୁଭୂମିରେ ପାଣି ନଥାଏ। ଅନେକ ସମୟରେ ମରିଚିକା ଠକି ଦିଏ ଆମମାନଙ୍କୁ। କିନ୍ତୁ ଚାଲି ଚାଲି ଯାଉଛନ୍ତି ଆଉ ତାଙ୍କ ପାଖେ ଥିବା ସେ ପାଣି ଶେଷ ହେଇଯାଇଛି। ସେ ପାଣିର ଅନ୍ୱେଷଣ କରୁଛନ୍ତି, ସବୁଆଡେ ବୁଲୁଛନ୍ତି ଆଉ ଯାଉଛନ୍ତି, ଯାଉଛନ୍ତି, ଯାଉଛନ୍ତି। ଆଉ ଯିବା ସମୟରେ ତାଙ୍କ ସାମ୍ନାରେ ଗୋଟେ ଟ୍ୟୁବୱେଲ ଦେଖିଲେ। ହ୍ୟାଣ୍ଡପମ୍ପ ବା ଯୋଉ ଟ୍ୟୁବୱେଲକୁ ହାତରେ ମାରିକି ଆଉ ପାଣି ବାହାର କରାଯାଏ। ବର୍ତ୍ତମାନ ଆମମାନେ ଦେଖୁଛୁ ସୁଇଚ ମାରିଲେ ପାଣି ଆସୁଛି, କିନ୍ତୁ ସେ ସମୟରେ ସେ ପ୍ରକାର ନଥିଲା। ଆଉ ଯେତେବେଳେ ଗଲେ, ଟ୍ୟୁବୱେଲକୁ ମାରିବା ପାଇଁ ଚେଷ୍ଟା କଲେ, କିନ୍ତୁ ପାଣି ବାହାରିଲା ନାହିଁ। ସେ ନିରାଶ ହଉଥିବା ସମୟରେ ଗୋଟେ ଲେଖା ତାଙ୍କର ଦୃଷ୍ଟିକୁ ଆସିଲା। ସତ୍ୟ ଘଟଣା ଏଟା ବିଷୟ। ଆଉ ସେ ଲେଖା ଦେଖୁଛନ୍ତି ଯେ ଲେଖା ହଉଛି ଯେ ସେଇ ପାଖରେ ଥିବା ସେଇ ପଥର ଖଣ୍ଡକୁ ତୁମେ କଣ କର, ଉଠାଅ।
ସେ ପଥର ତଳେ ଗୋଟେ ବୋତଲରେ ପାଣି ରଖାଯାଇଛି, ଗୋଟେ କାଚ ବୋତଲରେ ପାଣି ଅଛି। ଆଉ ସେ ପାଣିକୁ ତୁମେ ନିଅ, ଆଉ ଟ୍ୟୁବୱେଲର ଯୋଉ ୱାସର, ଏବେ ରବରର ୱାସର ଆସେ, ସେତେବେଳେ ଚମଡ଼ାର ୱାସର ଲାଗୁଥିଲା, ସେଟା ଡ୍ରାଏ ବା ଶୁଖି ଯାଉଥିଲା, ଆଉ ଶୁଖିଗଲେ ସେଟା ପାଣି ବାହାର କରିବାରେ ଅସୁବିଧା ହଉଥିଲା। ତେଣୁକରି ସେ ଲେଖାଯାଇଛି, ସେ ବୋତଲରେ ପାଣି ଅଛି, ଆଉ ତୁମେ ସେ ୱାସରକୁ ଭିଜାଅ, ଡାଳ, ଆଉ ତାପରେ ତୁମେ ପମ୍ପ କର ଆଉ ପାଣି ପାଇବ। ଆଉ ପାଣି ପାଇଲା ପରେ ତୁମେ ବ୍ୟବହାର କର। ପୁଣି ଯିବା ପୂର୍ବରୁ ଏଇ ବୋତଲରେ ପାଣି ଭର୍ତ୍ତି କରି ଆଉ ଥରେ ସେଇ ପଥର ତଳେ ରଖିଦିଅ, ଆଉ ତୁମ ପରେ ଯିଏ ଆସିବେ ସେ ଯେ ପ୍ରକାର ପାଣି ପାଇବେ। ଯଦି ତୁମେ ବିଶ୍ୱାସ କରିବ, ଏଇ ଲେଖାକୁ ଯଦି ତୁମେ ବିଶ୍ୱାସ କରିବ, ଆଉ ନିଶ୍ଚିତ ତୁମେ ପାଣି ପାଇବ। ଆଉ ସେ ପଥିକ ସେ ଲେଖା ଅନୁସାରେ ସେ କାର୍ଯ୍ୟ କଲେ, ସେ ଲେଖା ଅନୁସାରେ କାର୍ଯ୍ୟ କଲେ। ସେ ବୋତଲ ପଥରକୁ ଘୁଞ୍ଚେଇଲେ, ବୋତଲକୁ କାଢିଲେ, ପାଣି ନେଇକି ଆସିଲେ, ଆଉ ପାଣି ଆଣି ଢାଳିଲେ ୱାସରରେ, ଆଉ ତାଙ୍କୁ ପମ୍ପ କଲେ, ଆଉ ପାଣି ବାହାରିଲା। ସେ ଯଥେଷ୍ଟ ତୃପ୍ତ ହୋଇ ପାଣି ପିଇଲେ। ତାଙ୍କ ସାଙ୍ଗରେ ଥିବା ପାତ୍ରରେ ସେ ପାଣି ନେଲେ, ଆଉ ସେ କଣ କଲେ ନା, ଯୋଉ ପ୍ରକାର ଲେଖାଯାଇଥିଲା ସେ ପ୍ରକାର କଲେ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱରଙ୍କର ବାକ୍ୟ ହଉଛି ବିଶ୍ୱାସ ଆଉ ସର୍ବ ଭାବେ ସେ ସତ୍ୟ ଅଟେ। ବାଇବେଲ ଲେଖାଯାଏ ଯେ ଏଇ ଘାସ ବା ପୁଷ୍ପ ସବୁ ନଷ୍ଟ ହେଇଯିବ, ଏ ପୃଥିବୀ ବିନଷ୍ଟ ହେଇଯିବ, ମାତ୍ର ଈଶ୍ୱରଙ୍କର ବାକ୍ୟ ସଦାକାଳ ରହିବ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଯୋଉ ନିର୍ଦ୍ଦେଶ ଦିଏ, ତାକୁ ଯଦି ଆମେ ପାଳନ କରିବୁ, ତେବେ ଯାଇକି ବାଇବେଲରେ ଲେଖାଯାଇଥିବା ସମସ୍ତ ଆଶୀର୍ବାଦ ଆମମାନଙ୍କର ଜୀବନରେ ଆମେ ପାଇବା। ଯଦି ଈଶ୍ୱରଙ୍କର ବାକ୍ୟକୁ ଆମେ ବିଶ୍ୱାସ କରୁ, ପାପରୁ ଆମେ ଉଦ୍ଧାର ପାଇବୁ। କାରଣ ରୋମୀୟ 10 ପର୍ବ 9 ପଦ 10 ପଦ ଲେଖାଯାଏ, ଯଦି ତୁମେ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ହୃଦୟରେ ସେ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି ବୋଲି ବିଶ୍ୱାସ କରିବ, ତେବେ ତୁମେ ପାପରୁ ଉଦ୍ଧାର ପାଇବ। ଆମେ ବାକ୍ୟକୁ ପଢୁଛୁ, ଘୋଷି ଦଉଛୁ, କିନ୍ତୁ ପାଳନ କରୁନୁ। ତେଣୁକରି ଆମେ ଆଶୀର୍ବାଦ ପାଉନୁ। ସେ ପଥିକ ଯଦି ସେ ବାକ୍ୟକୁ, ସେ ଲେଖାକୁ ପଢି ଚାଲି ଯାଇଥାନ୍ତେ, ତେବେ ହୁଏତ ସେ ପାଣି ପାଇପାରିନଥାନ୍ତା, ହୁଏତ ତାଙ୍କର ଜୀବନ ଚାଲି ବି ଯାଇପାରିଥାନ୍ତା। କାହିଁକିନା ସାହାରା ମରୁଭୂମି ସବୁଠାରୁ ଉତ୍ତପ୍ତ ଆଉ ବୃହତ ମରୁଭୂମି। ତେଣୁକରି ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟକୁ ଯଦି ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ, ଈଶ୍ୱରଙ୍କର ବାକ୍ୟକୁ ଆମମାନଙ୍କୁ ମାନିବା ପାଇଁ ପଡିବ, ବିଶ୍ୱାସ କରିବା ପାଇଁ ପଡିବ। ଯେତେବେଳେ ପାଉଲ ଶିଲା ଫିଲିପିରେ କାରାଗାରରେ ବନ୍ଦୀ ଥିଲେ, ଯେତେବେଳେ ସେଇ ଦୁଷ୍ଟ ଆତ୍ମା ସ୍ତ୍ରୀ ଲୋକକୁ ସୁସ୍ଥ ହେଇଗଲା, ଲୋକମାନଙ୍କର ଲାଭର ବିଷୟ ଚାଲିଗଲା, ଯୋଉ ଭୂତୁଡ଼ିଆ ସ୍ତ୍ରୀ ଧରି ଲୋକମାନେ ପଇସା ରୋଜଗାର କରୁଥିଲେ, ଆଉ ପାଉଲ ଶିଲା ପଛରେ ସେମାନେ ସେ ଆସି ଚିତ୍କାର କରି ତାଙ୍କୁ ବିରକ୍ତ କରୁଥିବା ସମୟରେ ସେ ପାଉଲ ତାଙ୍କୁ ଧମକ ଦେଲେ, ଆଉ ସେ ଦୁଷ୍ଟ ଆତ୍ମା ପାଉଲ ଠାରୁ ଆଉ ସେ ସ୍ତ୍ରୀ ଲୋକଠାରୁ ବାହାରି ଚାଲିଗଲା। ଆଉ ସେତେବେଳେ ସେ ସ୍ତ୍ରୀ ଲୋକ ଚିତ୍କାର କରୁଥିଲେ, ଆଉ ଲୋକମାନେ ତାଙ୍କୁ କଣ କଲେ ନା ବିରୋଧ କଲେ। ଯେତେବେଳେ ବିରୋଧ କଲେ, ଆଉ ସେତେବେଳେ ତାଙ୍କୁ ମାଡ଼ ମାରି ପ୍ରହାର କରି ଆଉ ସେ ଫିଲିପି ଜେଲରେ ପକେଇଦେଲେ। ତାଙ୍କର ହାତ ଗୋଡ଼ ବନ୍ଧ ଅବସ୍ଥା ତାଙ୍କୁ ପକେଇ ଦିଆଗଲା। ଆଉ ସେମାନେ ରାତି ଯାକ ସେମାନେ କଣ କରୁଛନ୍ତି? ଯଦି ପ୍ରେରିତ 16 ପର୍ବ 25 ପଦରୁ ଆଉ 34 ପର୍ଯ୍ୟନ୍ତ ଆମେ ପଢୁ, ଅନେକ ଗୁଡ଼ିଏ ବିଷୟ ସ୍ଥାନରେ ଲେଖାଯାଉଛି। ଯୋଉ ଫିଲିପିରେ ଲୁଦିଆ ହୃଦୟ ପ୍ରଭୁ ଖୋଲିଲେ, ଆଉ ଲୁଦିଆ ଯୀଶୁଙ୍କଠାରେ ବିଶ୍ୱାସ କଲେ, ପ୍ରଥମ ବିଶ୍ୱାସୀ। ଆଉ ସେଇଠି ପାଉଲ ଶିଲାକୁ ଜେଲରେ ପକେଇ ଦିଆଯାଇଛି। ସେମାନେ ରାତି ଯାକ ଈଶ୍ୱରଙ୍କର ପ୍ରଶଂସା, ସ୍ତବଗାନ ଆଉ ସ୍ତୁତି କରୁଛନ୍ତି, ଜେଲର ମଧ୍ୟ ଶୁଣୁଛନ୍ତି। ଆଉ ସମସ୍ତେ ଶୋଇଯିବା ସମୟରେ ରାତିରେ ଗୋଟେ ଭୂମିକମ୍ପ ହେଲା। ସେ ପ୍ରକାର ଭୂମିକମ୍ପ ପୃଥିବୀରେ ଆଉ କୋଉଠି ଘଟି ନାହିଁ। ଏ ପ୍ରକାର ଏକ ଭୂମିକମ୍ପ, କାହାରି କ୍ଷତି ହେଲା ନାହିଁ, କେବଳ ବନ୍ଦୀମାନଙ୍କର ବନ୍ଧନ ଖୋଲିଗଲା ଆଉ କାରାଗାର ଦ୍ୱାର ମୁକ୍ତ ହେଇଗଲା।
ପ୍ରେରିତ ପୁସ୍ତକ ତାର 16 ପର୍ବ 27 ପଦରୁ 34 ପଦରେ ଲେଖାଯାଏ, ଯେତେବେଳେ ଜେଲର ଦେଖିଲେ ଏଇ ପ୍ରକାର ଅବସ୍ଥା, କାରାଗାର ନିଦ ଭାଙ୍ଗିଲା ଆଉ ଦେଖୁଛନ୍ତି କାରାର ଦ୍ୱାର ସବୁ ଖୋଲା, କାରାଗାର ବନ୍ଦୀମାନେ ନାହାନ୍ତି। ସେ ନିଜକୁ ମାରିବା ପାଇଁ ଚେଷ୍ଟା କଲେ। ଯେତେବେଳେ ସେ ନିଜକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେତେବେଳେ ପାଉଲ କହୁଛନ୍ତି କଣ? ତୁମେ ଆପଣାର କ୍ଷତି କର ନାହିଁ, ଆମେ ସମସ୍ତେ ଏଠାରେ ଅଛୁ। କାରାରକ୍ଷକ ଆଶ୍ଚର୍ଯ୍ୟ ହେଇଗଲେ। ସେ ରାତ୍ରିରେ ଈଶ୍ୱରଙ୍କର ପ୍ରଶଂସା କରୁଥିବା ଶୁଣିଥିଲେ। ତେଣୁକରି ସେ ବତି ଆଣିବା ବାହାନାରେ ସେ କଣ କଲେ ନା, ସେ ଭୟରେ ଆଉ ପାଉଲ ଶିଲାଙ୍କର ଗୋଡ଼ ତଳେ ପଡ଼ି ସେ ଚିତ୍କାର କରି କହୁଛନ୍ତି ଯେ ମହାଶୟ ମାନେ, ମତେ ପରିତ୍ରାଣ ପାଇବା ପାଇଁ କଣ କରିବା ପାଇଁ ପଡ଼ିବ? ମତେ ପରିତ୍ରାଣ ପାଇବା ପାଇଁ କଣ କରିବାକୁ ହେବ? ପରିତ୍ରାଣ ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକତା ଅଛି। ପାପରୁ ଉଦ୍ଧାର ନ ପାଇଲେ ସେ ଅନନ୍ତ ସ୍ୱର୍ଗରେ ବା ସେ ବୈକୁଣ୍ଠପୁରରେ କେହି ପ୍ରବେଶ କରିପାରିବେ ନାହିଁ। କୌଣସି ପାପ ବିଷୟ ସେ ସ୍ଥାନକୁ ଯାଇପାରେ ନାହିଁ। ଜେଲର କହିଲେ ଯେ ମହାଶୟ ମାନେ, ମତେ ପରିତ୍ରାଣ ପାଇବା ପାଇଁ କଣ କରିବା ପାଇଁ ହବ? 31 ପଦରେ ପାଉଲ କହୁଛନ୍ତି, ପାଉଲ ଶିଲା ସେମାନେ କହୁଛନ୍ତି, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ଓ ତୁମ୍ଭ ସପରିବାର ପରିତ୍ରାଣ ପାଇବ। ଜେଲର କହୁଛନ୍ତି, ମହାଶୟ ମାନେ, ମତେ କଣ କରିବା ପାଇଁ ପଡିବ ପରିତ୍ରାଣ ପାଇବା ପାଇଁ? ପାଉଲ ଶିଲା କହୁଛନ୍ତି, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତୁମେ ଏବଂ ତୁମ ସପରିବାର ପରିତ୍ରାଣ ପାଇବ। ଆମେ ଯୀଶୁଙ୍କ ବିଷୟ ଜାଣିଛୁ ସତ, କିନ୍ତୁ ବିଶ୍ୱାସ କରୁଛୁ କି? ଯୋଉ ଜେଲର ଜଗିଥିଲେ ରାତ୍ରି ସମୟରେ, ଶାସନକର୍ତ୍ତା ମାନେ ତାଙ୍କୁ ଶାସ୍ତି ଦେବେ, ମାରିଦେବେ, ସେଥିପାଇଁ ସେ ସୁଇସାଇଡ କରିବା ପାଇଁ ଯାଉଥିଲେ। ସୁଇସାଇଡ କରୁଥିବା ଜଣେ ବ୍ୟକ୍ତିକୁ ଯେତେବେଳେ ପାଉଲ କହିଲେ, ତୁମେ ଆପଣଙ୍କର କ୍ଷତି କର ନାହିଁ, ଆଉ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ ବିଷୟ ଦେଖିଲେ ଯେ ବନ୍ଦୀମାନେ ସମସ୍ତେ ଅଛନ୍ତି। ଆଉ ସେତେବେଳେ ସେଇ ଜେଲର କହୁଛନ୍ତି, ପରିତ୍ରାଣ ପାଇଁ ମତେ କଣ କରିବା ପାଇଁ ହବ? ଆଉ ପାଉଲ କହିଲେ, ତୁମେ ସପରିବାରରେ ତୁମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କର, ସପରିବାର ପରିତ୍ରାଣ ପାଇବ। ଆଉ ଲେଖାଯାଏ 32 ପଦରେ ଯେ ପରେ ସେମାନେ ତାଙ୍କୁ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କର ବାକ୍ୟ କହିଲେ। ଆଉ ସାଙ୍ଗେ ସାଙ୍ଗେ ଜେଲର କଣ କଲେ ନା, ପାଉଲ ଶିଲାକୁ ନେଇକି ଗଲେ କୋଉଠୁକୁ? ତାଙ୍କ ଘରକୁ। ସେ ଜାଣିଲେ ଆମ ଈଶ୍ୱରଙ୍କର ଲୋକ, ତାଙ୍କର କଥାକୁ ଶୁଣିବା ପାଇଁ ତାଙ୍କ ଘରକୁ ନେଇଗଲେ। ଆଉ ଲେଖାଯାଉଛି ଯେ ସେମାନେ ସେଠି ଯୀଶୁଙ୍କ ବିଷୟ କହିଲେ, ଆଉ ସେମାନେ ସପରିବାରରେ ଯୀଶୁଙ୍କଠାରେ ବିଶ୍ୱାସ କଲେ। ଆଉ ସେଇ ରାତ୍ରିରେ ତାଙ୍କର ସର୍ବସାକ୍ଷାତରେ ଯୀଶୁଙ୍କଠାରେ ଜଳଦୀକ୍ଷା ଦ୍ୱାରା କଣ କଲେ ବା ବାପ୍ତିଜିତ ହେଇ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ବୋଲି ସ୍ୱୀକାର କଲେ। ସୁଇସାଇଡ କରିବା ପାଇଁ ଯାଉଥିବା ଜଣେ ବ୍ୟକ୍ତି ଯେତେବେଳେ ଯୀଶୁଙ୍କଠାରେ ବିଶ୍ୱାସ କଲେ, ଶୁଧୁ ସେ ରକ୍ଷା ପାଇଲେନି, ତାଙ୍କ ପରିବାର ମଧ୍ୟ କଣ ହେଲେ? ରକ୍ଷା ପାଇଲେ। ପ୍ରଥମ ବିଷୟ ହଉଛି କଣ ନା, ଜେଲରର ପରିବାର ସୁରକ୍ଷିତ ବା ଉଦ୍ଧାର ପ୍ରାପ୍ତ ପରିବାର ହେଲେ। ସୁରକ୍ଷିତ ବା ଉଦ୍ଧାର ପ୍ରାପ୍ତ ପରିବାର ହେଲେ କେତେବେଳେ? ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ବା ପ୍ରଭୁଙ୍କର ଲୋକ ପାଉଲ ଶିଲାର କଥାକୁ ସେମାନେ ବିଶ୍ୱାସ କଲେ, ତାଙ୍କ ପରିବାର ସୁରକ୍ଷିତ ବା ରକ୍ଷା ପାଇଲେ। ଦ୍ୱିତୀୟ ବିଷୟ ହେଉଛି କଣ ନା, ଜେଲରର ପରିବାର ଗୋଟେ ଆତିଥ୍ୟକାରୀ ବା ଆତିଥ୍ୟ ସତ୍କାରୀ ପରିବାର ହେଲେ। ସେମାନେ ପାଉଲ ଶିଲାର ସେଇ କ୍ଷତ ସ୍ଥାନକୁ ସବୁ କଣ କଲେ? ସଫା କରିଦେଲେ। ଲେଖାଯାଉଛି 33 ପଦରେ, ଆଉ ସେ ସେମାନଙ୍କୁ ରାତିରେ ସେଇ ସମୟରେ ଘେନି ଯାଇ ସେମାନଙ୍କର ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେଇ କ୍ଷଣି ବାପ୍ତିଜିତ ହେଲେ। ସେଥିରେ ସେମାନଙ୍କୁ ଆପଣା ଗୃହକୁ ଘେନି ଯାଇ ଖାଦ୍ୟ ପରିବେଷଣ କଲେ।
34 ପଦରେ ଲେଖା ହଉଛି, ସେମାନେ ଖାଦ୍ୟ ପରିବେଷଣ କଲେ ଓ ସମସ୍ତ ପରିବାର ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ସେମାନେ ଯେତେବେଳେ ବିଶ୍ୱାସ କଲେ, ପ୍ରଥମ ହଉଛି ତାଙ୍କ ପରିବାର ସୁରକ୍ଷିତ ହେଲେ। ଦ୍ୱିତୀୟ ବିଷୟ ହଉଛି କଣ ନା ଆତିଥ୍ୟକାରୀ ସତ୍କାରୀ ପରିବାର ହେଲେ। ପ୍ରଭୁଙ୍କ ଲୋକମାନଙ୍କୁ ଆତିଥ୍ୟ କଲେ। ଯୀଶୁ ଖ୍ରୀଷ୍ଟ କହିଲେ, ମୋ ନାମରେ ଆସୁଥିବା ଲୋକମାନଙ୍କୁ ଯଦି ଗିନାଏ ଥଣ୍ଡାଏ ପାଣି ଦେବ, ତେବେ ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ଅଛି। ଏମାନେ ତାଙ୍କର କ୍ଷତକୁ ଧୋଇଦେଲେ, ପୋଛିଦେଲେ ଆଉ ତାଙ୍କୁ ଆତିଥ୍ୟ କଲେ। ଶୁଧୁ ସେତିକି ନୁହଁ, ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଲେଖାଯାଉଛି, 34 ପଦରେ ଲେଖା ହଉଛି, ଶେଷ ଆଡ଼କୁ ଲେଖା ହଉଛି କଣ? ଆଉ ସମସ୍ତ ପରିବାର ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ସମସ୍ତ ପରିବାର ବିଶ୍ୱାସ କରୁଥିବା ସକାଶୁ ସେମାନେ କଣ ହେଲେ? ଆନନ୍ଦିତ ହେଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି କଣ ଆମର ପରିବାରରେ ସମସ୍ତ ସଦସ୍ୟ କଣ ଆଜି ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି କି? ଆଜି ଆମର ପରିବାରର ସମସ୍ତେ କଣ ଯୀଶୁଙ୍କଠାରେ ବିଶ୍ୱାସ କରି ସୁରକ୍ଷିତ ଅଟନ୍ତି କି? ଆଜି କଣ ମୋ ପରିବାର ପ୍ରଭୁଙ୍କ ଲୋକମାନଙ୍କର ଆତିଥ୍ୟତା କରୁଛି କି? ଆଜି କଣ ଆମ ପରିବାରରେ ଆନନ୍ଦ ଅଛି କି? ଯଦି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଖ୍ରୀଷ୍ଟୀୟ ପରିବାରରେ ଆନନ୍ଦ ନାହିଁ, ତେବେ ସେ ପ୍ରକୃତରେ ବିଶ୍ୱାସ ଜୀବନ କାଟି ପାରୁନାହିଁ। ସେ ପ୍ରକୃତରେ ଖ୍ରୀଷ୍ଟୀୟ ଜୀବନ ସେ କଣ କରିପାରୁନାହିଁ ନା କାଟି ପାରୁନାହିଁ। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନକୁ ଆମେ ଦେଖିବା ଦରକାର ରହିଛି ଯେ ବାସ୍ତବରେ ମୁଁ ଆଜି କି ପ୍ରକାର ବିଶ୍ୱାସ କରୁଛି। କାରଣ ବିଶ୍ୱାସ ଆମମାନଙ୍କ ଜୀବନରେ ପରିତ୍ରାଣ ଦିଏ। ସେ ପଥିକ ଯଦି ବିଶ୍ୱାସ କରିନଥାନ୍ତେ, ସେ ଲେଖାକୁ ପାଣି ପାଇନଥାନ୍ତେ। ଜଗତର ଲୋକମାନେ ବିଭିନ୍ନ ପ୍ରକାର ଆଡଭର୍ଟାଇଜ ସବୁ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଲେଖା ଆର୍ଟିକଲ ସବୁ ବାହାରୁଛି, ତାକୁ ବିଶ୍ୱାସ କରି ତା ପଛରେ ଦୌଡ଼ିକି ଅନେକ ସମୟରେ ଦୁଃଖ ପାଉଛନ୍ତି, ସାଇବର କ୍ରାଇମର ଶିକାର ହଉଛନ୍ତି। ସୁନ୍ଦର ଆଡଭର୍ଟାଇଜ ଦେଖି ଗୋଟେ ଜିନିଷ ମଗେଇଲେ ଘରକୁ ପହଞ୍ଚିଲା ପରେ ସେଟା ଖରାପ ମଧ୍ୟ ହେଇଯାଉଛି, ତାକୁ ଆମେ ବିଶ୍ୱାସ କରୁଛୁ। ମାତ୍ର ଯୋଉ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ, ସତ୍ୟ, କାର୍ଯ୍ୟ ସାଧକ, ଆମମାନଙ୍କର ଅନନ୍ତ ଜୀବନ ଆଣିଦେବା ପାଇଁ ସମର୍ଥ, ସେଇ ଈଶ୍ୱରଙ୍କର ବାକ୍ୟକୁ ଆମେ କି ପ୍ରକାର ବିଶ୍ୱାସ କରୁଛୁ? ତେଣୁକରି ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ ତାଙ୍କ ସେଇ ପାର୍ବତ୍ୟ ଉପଦେଶର ଶେଷ ଭାଗରେ, ମାଥିଉ ତାର 7 ପର୍ବ ଆଉ ତାର 24 ପଦରୁ 27 ପଦ ଭିତରେ ଗୋଟେ ବିଷୟ କହୁଛନ୍ତି। ଶେଷ କଥା ସେଠି କହୁଛନ୍ତି, ଅନେକ ଶିକ୍ଷା ଦେଲେ। ମାଥିଉ 5 ପର୍ବ 7 ପର୍ବ ହଉଛି ଗୋଟେ ଆତ୍ମିକ ଜୀବନର ସମସ୍ୟା କୋଉଠି ଅଛି ଜାଣିବା ନିମନ୍ତେ ଦର୍ପଣ ସଦୃଶ ଈଶ୍ୱରଙ୍କର ବାକ୍ୟ। ଆମର ଆତ୍ମିକ ଜୀବନର କୋଉ ଚେରରେ ଟିକେ ପୋକ ଲାଗିଯାଇଛି, ତାକୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତେବେ ମାଥିଉ 5 ପର୍ବରୁ 7 ପର୍ବ ପଢନ୍ତୁ। ଥରେ ବିଶ୍ୱାସ କରନ୍ତୁ, ପଢନ୍ତୁ। ତେଣୁକରି ବର୍ତ୍ତମାନ ଆମେ କେବଳ ପଢିବା 7 ପର୍ବର 24 ପଦରୁ 27 ପଦ। ଏଟା ପଢିକି ଆମେ ଶେଷ କରିବା। ଏପଟେ ଲେଖାଯାଏ, ଏଣୁ ଯେ କେହି ମୋର ଏଇ ସମସ୍ତ କଥା ଶୁଣେ, ପାଳନ କରେ, ସେ ପଥର ଉପରେ ଘର ତିଆରି କରିବା ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ବର୍ଷା ହେଲା, ବଢି ଆସିଲା, ପୁଣି ବତାସ ବହିଲା, ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାର ମୂଳଦୁଆ ଥିଲା। ଆଉ ଯେ କେହି ମୋର ଏଇ ସମସ୍ତ କଥାକୁ ଶୁଣି ପାଳନ କରେ ନାହିଁ, ସେ ବାଲି ଉପରେ ଘର ତିଆରି କରିବା ଜଣେ ମୂର୍ଖ ଲୋକ ଭଳି ହେବ। ବର୍ଷା ହେଲା, ବଢି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତା ପଡ଼ିଗଲା, ପୁଣି ତାର ପତନ ଭୟଙ୍କର ହେଲା। ଖ୍ରୀଷ୍ଟଙ୍କର ବାକ୍ୟକୁ ଆମେ କେତେ ଶୁଣୁଛୁ ତା ଗୁରୁତ୍ୱପୂର୍ଣ୍ଣ ବିଷୟ। ବାଇବେଲକୁ ଆମେ କେତେ ପଢୁଛୁ ତା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ। ବାଇବେଲକୁ କେତେ ପ୍ରଚାର କରୁଛୁ ତା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ। ପ୍ରଭୁ ଯୀଶୁ ଏଠାରେ ଗୋଟେ କଥା କୁହନ୍ତି, ସ୍ପଷ୍ଟ ଭାବରେ ଲେଖୁଛନ୍ତି ଯେ ଏଇ ବାକ୍ୟକୁ ଶୁଣେ ଆଉ ପାଳନ କରେ, ସେ ପଥର ଉପରେ ମୂଳଦୁଆ ସ୍ଥାପନକାରୀ ଗୃହ ନିର୍ମାଣକାରୀ ସଦୃଶ ହେବ।
ସମସ୍ୟା ଆସିବ, ଲେଖା ହଉଛି ବଢି, ତୁଫାନ, ବର୍ଷା ଲେଖା ହଉଛି। ସେଇ ପ୍ରକାର ଆତ୍ମିକ ଜୀବନରେ ଦୁଃଖ, ସମସ୍ୟା, ଅପମାନ, ନିନ୍ଦା, ତାଡ଼ନା ଯାହା ବି ଆସୁ, ସେ ବିଶ୍ୱାସୀ କେବେ ଟଳି ପଡ଼ିବ ନାହିଁ। ମାତ୍ର ଯଦି ଆମେ ବାକ୍ୟକୁ ଶୁଣୁଛୁ, ପାଳନ କରୁନାହୁଁ, ତେବେ ଯେତେବେଳେ ସମସ୍ୟା ଆସୁଛି, ଦୁଃଖ ଆସୁଛି, ଆମେ ନିରାଶତା ସେଇ ପଛକୁ ଚାଲି ଯାଉଛୁ। ଆଜି ଈଶ୍ୱରଙ୍କର ବାକ୍ୟକୁ କିପରି ଶୁଣୁଛୁ? ଅନେକ ବିଷୟ ବାଇବେଲରେ ଅଛି, ସବୁ ବିଷୟ କହିବା ପାଇଁ ଆମର ସମୟ ନାହିଁ। ଯଦି ପରିତ୍ରାଣ ବିଷୟରେ, ବାଇବେଲ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଆମମାନଙ୍କର ଯୋଉ ଆଡ୍ରେସ ଦିଆଯାଉଛି, ଫୋନ ନମ୍ବର ଦିଆଯାଉଛି, ଆପଣ କଣ୍ଟାକ୍ଟ କରିପାରିବେ। ଶେଷ କଥା, ଯୋହନ 11:40 ପଦରେ ଯୀଶୁ ଗୋଟେ କଥା କହିଲେ ମାର୍ଥାକୁ, ଯଦି ତୁମେ ବିଶ୍ୱାସ କରିବ ତେବେ ଈଶ୍ୱରଙ୍କର ମହିମା ଦେଖିବ। ଏ କଥା କଣ ମୁଁ ତୁମକୁ କହିଲି ନାହିଁ? ଲାଜାର ମରି 4 ଦିନ କବରରେ ଅଛି। ଯେତେବେଳେ ମରିୟମ ଯୀଶୁଙ୍କର ପାଦ ପାଖେ ଯାଇ ପଡୁଛନ୍ତି, ଯୀଶୁ ବ୍ୟସ୍ତ ହେଲେ ଆଉ କହିଲେ, ସେ ପଥରକୁ ତୁମେ କଣ କର, ବଞ୍ଚେଇ ଦିଅ। ମୃତ ଭାଇର ଭଉଣୀ ମାର୍ଥା କହୁଛନ୍ତି, ପ୍ରଭୁ, ସେ 4 ଦିନ ହେଲା ମରିଗଲାଣି, ବାସିଗଲାଣି। କିନ୍ତୁ ଯୀଶୁ କହିଲେ, ଯଦି ତୁମେ ବିଶ୍ୱାସ କରିବ ତେବେ ଈଶ୍ୱରଙ୍କର ମହିମା ଦେଖିବ। ଆଉ ସେ ଚିତ୍କାର କରି ଡାକିଲେ, ଲାଜାର, ବାହାରି ଆସ। ଲାଜାର ହାତ ପାଦ ବନ୍ଧା ଅବସ୍ଥାରେ ଆଉ ସେ କବର ମଧ୍ୟରୁ ବାହାରିକି ଆସୁଛନ୍ତି। 4 ଦିନର ମରିଯାଇଥିବା ଶବ, ସଢ଼ି ଯାଇଥିବା ଶବକୁ ପ୍ରଭୁ ଜୀବିତ ଲୋକ ପରି ଡାକିଲେ। ସେଇ ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ସେଇ ପରମେଶ୍ୱର ମତେ ପ୍ରେମ କରନ୍ତି, ସେଇ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ଯଦି ଆମେ ତାଙ୍କର ବାକ୍ୟକୁ ବିଶ୍ୱାସ କରିବା। ଯଦି ଈଶ୍ୱରଙ୍କର ମହିମା ଆମେ ଦେଖିବା ପାଇଁ ଚାହୁଁଛୁ, ତେବେ ଈଶ୍ୱରଙ୍କର ବାକ୍ୟକୁ ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ। ତେଣୁକରି ସେ ସୁରଫୈନିକିଆ ସ୍ତ୍ରୀ ଲୋକ, ଅର୍ଥାତ୍ ସେ କିଣାନୀୟ ସ୍ତ୍ରୀର ବିଶ୍ୱାସକୁ ପ୍ରଭୁ ଦେଖିଲେ। ଅଧା ଅବସ୍ଥାର ବିଶ୍ୱାସ ତାର। ପୁଣି ସେ ଶତ ସେନାପତିର ନମ୍ରତାର ବିଶ୍ୱାସକୁ ଦେଖିଲେ। ପୁଣି ସେଇ ଅନ୍ଧର ଏକାଗ୍ରତାର ବିଶ୍ୱାସକୁ ସେ ଦେଖିଲେ। ଆଜି ପ୍ରଭୁ ଆପଣଙ୍କର ଜୀବନର ବିଶ୍ୱାସକୁ ଦେଖିବା ପାଇଁ ଚାହାନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଜେଲରକୁ କହିଲେ ପାଉଲ ଶିଲା, ତୁମେ ଯଦି ଯିଏ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବ, ସପରିବାର ପରିତ୍ରାଣ ପାଇବ। ଆଜି କଣ ଆପଣଙ୍କର ପରିବାରର ସମସ୍ତେ ରକ୍ଷା ପାଆନ୍ତୁ ବୋଲି ଆପଣ ଇଚ୍ଛା କରୁଛନ୍ତି କି? ତେବେ ଆଜି ଆପଣଙ୍କର ବିଶ୍ୱାସ ଥରେ ପରୀକ୍ଷା କରି ଦେଖନ୍ତୁ ଯେ ବାସ୍ତବରେ ମୁଁ ଆଜି ଯୀଶୁଙ୍କୁ ବା ଈଶ୍ୱରଙ୍କର ବାକ୍ୟକୁ କି ପ୍ରକାର ବିଶ୍ୱାସ କରୁଛି। ମୋର ବିଶ୍ୱାସ ଠିକ ଅଛି ତ, ନା ଆଜି ମୁଁ ଈଶ୍ୱରଙ୍କର ବାକ୍ୟକୁ ଅବିଶ୍ୱାସ କରୁଛି? ତେଣୁକରି ପ୍ରଭୁଙ୍କ ବାକ୍ୟ କୁହନ୍ତି, ଆପଣ ଅବିଶ୍ୱାସ କରନ୍ତୁ ନାହିଁ, ଆପଣ ଅବିଶ୍ୱାସ କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଆଲୋଚନା ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର ପ୍ରଭୁ। ତୁମର ବାକ୍ୟ ସତ୍ୟ, ଜୀବନ୍ତ, ପୁଣି କାର୍ଯ୍ୟ ସାଧକ ଅଟେ ପ୍ରଭୁ। ଯେଉଁମାନେ ତୁମର ବାକ୍ୟକୁ ବିଶ୍ୱାସ କରନ୍ତି, ସେମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି ପ୍ରଭୁ। ଯେଉଁମାନେ ବିଶ୍ୱାସ କରିବେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣ ସଦୃଶ ପ୍ରଭୁ ପତନ ହେବେ। ହଁ ପ୍ରଭୁ, ଆଜି ମୋର ପୁଣି ଏଇ ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନର ବିଶ୍ୱାସକୁ ଥରେ ପ୍ରଭୁ ଆଉ ଥରେ ପରୀକ୍ଷା କରି ଦେଖିବା ନିମନ୍ତେ ଯୋଉ ସୁଯୋଗ ତୁମେ ଦେଇଛ, ଧନ୍ୟବାଦ କରୁଛି ପ୍ରଭୁ। ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କୁ ପ୍ରେମ କର, ତୁମେ ଆମମାନଙ୍କୁ ରକ୍ଷା କରିବା ପାଇଁ ଚାହଁ ପ୍ରଭୁ। ଆମମାନଙ୍କର ବିଶ୍ୱାସକୁ ଦେଖିବା ନିମନ୍ତେ ଆଉ ଥରେ ପ୍ରଭୁ ତୁମ ନିମନ୍ତେ ଉତ୍ସାହିତ ହେବା, ବଞ୍ଚିବା ନିମନ୍ତେ, ଆମମାନଙ୍କ ପରିବାର ନିମନ୍ତେ ପ୍ରଭୁ ଏକ ମଙ୍ଗଳର କାରଣ ହେବା ନିମନ୍ତେ ପ୍ରଭୁ, ସେ ଜେଲର ପରି ସପରିବାରରେ ତୁମେ ଯଦି ବିଶ୍ୱାସ କରିବ, ସପରିବାରରେ ପରିତ୍ରାଣ ପାଇବ। ସେଇ ପ୍ରକାର ବିଶ୍ୱାସ ପ୍ରଭୁ ଆମେ ଯେ ପ୍ରକାର କରି ଆମ ପରିବାରକୁ ଆମେ ରକ୍ଷା କରିପାରିବୁ, ସେଇ ପ୍ରକାର ବିଶ୍ୱାସ ତୁମେ ଆମମାନଙ୍କୁ ଦିଅ ପ୍ରଭୁ। ତୁମର ବାକ୍ୟ ଶୁଣୁଥିବା ଯେତେ ଜଣ ପ୍ରଭୁ ଶୁଣୁଛନ୍ତି, ଯଦି କାହାରି ଜୀବନରେ କୌଣସି ଦୁଃଖ, ସମସ୍ୟା, ନିରାଶ, ହତାଶତା ଅଛି ପ୍ରଭୁ, ତୁମ ସେ ଯୀଶୁ ନାମ ତୁମେ ଦୂର କର ପ୍ରଭୁ। ଯଦି କାହାରି ପରିବାରରେ ପ୍ରଭୁ, ଆଜି ସପରିବାରରେ ତୁମର ବିଶ୍ୱାସ କରିପାରି ନାହାନ୍ତି ପ୍ରଭୁ, ସେଇ ଭାଇ ଭଉଣୀମାନଙ୍କର ପରିବାର ଗୁଡ଼ିକୁ ତୁମେ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ତୁମରି କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଅନୁଗ୍ରହ ତୁମେ ଦୟା କର। ପୁନଃ ତୁମକୁ ଧନ୍ୟବାଦ, ତୁମର ଗୌରବ କରି ପ୍ରଭୁ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ କରୁଛୁ, ଆମେନ୍।